ସୁକୁଟା ଆଉ ବିଶ୍ୱ ମୋ ଝିଅର ଉ-ଲ-ଗ୍ନ ଭିଡିଓ କରିଦେଲେ ଭାଇରାଲ। ମୋ ବଢ଼ିଲା ଝିଅ ଗାଧୋଉଥିବା ବେଳେ ଏମାନେ ଲୁଚି ଲୁଚି ଦେଖୁଥିଲେ। ଆଉ ମୋ ଝିଅର ଉ-ଲ-ଗ୍ନ ହୋଇ ଗାଧୋଇବା ବେଳେ ସେ ସୁକୁଟା ଓ ବିଶ୍ୱ ଭିଡିଓ କରି ତାକୁ ଭାଇରାଲ କରିଦେଲେ। ଯେଉଁ ଉ-ଲ-ଗ୍ନ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିଏ କହୁଛି ମୁଁ ତମ ଝିଅର ସେହି ଉ-ଲ-ଗ୍ନ ଭିଡିଓ ଦେଖିଥିଲି, ମୋ ଫୋନକୁ ଆସିଥିଲା। ଆଉ କିଏ କହୁଛି ମୁଁ ବି ଦେଖିଥିଲି, ମୋ ଫୋନକୁ ବି ଆସିଥିଲା। ମୁଁ ଏବେ କ'ଣ କରିବି? ମୋ ବଢ଼ିଲା ଝିଅର କ'ଣ ହେବ? ମୋ ବଢ଼ିଲା ଝିଅର ଉ-ଲ-ଗ୍ନ ଦେହ ଦେଖିଦେଲେ ଗାଁ ଲୋକେ। ମୋ ଝିଅ ଉ-ଲ-ଗ୍ନ ହୋଇ ଗାଧୋଉଥିବା ବେଳେ ତାକୁ ଲୁଚି ଲୁଚି ଦେଖୁଥିଲେ ସେହି ଭେଣ୍ଡିଆ ଟୋକା। ଆଉ ତାପରେ ମୋ ଝିଅର ଉ-ଲ-ଗ୍ନ ଅବସ୍ଥାରେ ଭିଡିଓ କରି ତାକୁ ଭାଇରାଲ କରିଦେଲେ। ମୋ ଝିଅ କିଛି ଜାଣିନଥିବା ବେଳେ ତା ଗାଧୁଆ ବେଳର ଉ-ଲ-ଗ୍ନ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୋ ମୋବାଇଲକୁ ଆସିଥିଲା ତୋ ଝିଅର ସେଇ ଉ-ଲ-ଗ୍ନ ଗାଧୁଆ ବେଳର ଭିଡିଓ। ପୁଣି କିଏ କହୁଛି ମୁଁ ବି ଦେଖିଛି ସେଇ ଭିଡିଓ। ମୁଁ ଏବେ କ'ଣ କରିବି? କେମିତି ମୁଣ୍ଡ ଟେକି ବାଟ ଚାଲିବି? ସେ ସୁକୁଟା ଆଉ ତାର ସାଙ୍ଗମାନେ ମୋ ଝିଅକୁ ବଦନାମ କରୁଥିବା ବେଳେ ମୁଁ ପୋଲିସରେ ଜଣାଇଥିଲେ ମଧ୍ୟ ତାର କିଛି ଲାଭ ମିଳୁନି। ମୁଁ କୁଆଡ଼େ ଯିବି କହି କାନ୍ଦି ପକାଉଛନ୍ତି ମା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମା ଜଣକ।
ଅଭିଯୋଗ, ମୋ ଝିଅର ଭାଇରାଲ କେସ୍ କରିଥିଲେ ନା, ଉଠେଇଥିଲେ ଫଟୋ, ଭାଇରାଲ କରିଥିଲେ ମୋବାଇଲକୁ ମୋବାଇଲ ସବୁ ଛାଡ଼ିକି ବିଶ୍ୱପ୍ରକାଶକୁ ବିଶ୍ୱପ୍ରକାଶ ଆଉ ସବୁ ସବୁଆଡ଼ିକି।
ତାଙ୍କ ଘର କୋଉଠି ସେ?
ଏ ସମ୍ପର୍କରେ ସୁରର ଆଇଏସ୍ସି କେସ୍ଟା ଦେଇଥିନି ଶୂନ, ସେ ଇନଭେଷ୍ଟମେଣ୍ଟ କରିଥିଲେ। ତାପରେ ସରପଞ୍ଚ ତାଙ୍କର ୱାର୍ଡ଼ ମେମ୍ବର ତାଙ୍କ ହାତରେ ଅଛି, ୱାର୍ଡ଼ ମେମ୍ବର ପୁଅ ଅଛି ଆ ଦେହରେ ସାମିଲ। ସେଇଥିପାଇଁ କେସ୍ଟାକୁ ଚାପିବା ପାଇଁ ସେ ନାଗିଛନ୍ତି। ପୁଲିସ ମୋତେ କିଛି ଜଣେଇଲେନି। ଆରେଷ୍ଟ କଲେ କିନ୍ତୁ କମ୍ ଦଫା ଦେଇକି ଛାଡ଼ିଦେଲେ। ରାଜନୈତିକ ପ୍ରେସର ମୁଁ ସନ୍ଦେହ କରୁଛି, ଲାଞ୍ଚ ବି ହେଇପାରେ।
ଶୁଣିଲେ ତ, ରାଜନୈତିକ ଚାପ କାରଣରୁ ପୋଲିସ ବାବୁମାନେ ବାନ୍ଧି ହୋଇଥିବା ମା ଜଣକ କହିଥିବା ବେଳେ ଏହାକୁ ନେଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ନିଜ ଝିଅ ସହିତ ହୋଇଥିବା ଘଟଣାକୁ ମଧ୍ୟ ଜଣାଇଥିଲେ। ଆଉ ସବୁ କଥାକୁ ଶୁଣିବା ପରେ ଘଟଣାର ତଦନ୍ତ କରିବା ସହିତ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଜିଲ୍ଲାପାଳ ମା ଝିଅଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଓରପଦା ବ୍ଲକରେ। ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ସଭା ଚାଲିଥିବା ବେଳେ ହଠାତ୍ କାନ୍ଦି କାନ୍ଦି ଏକ ଦମ୍ପତିଙ୍କ ସହ ନିଜ ଝିଅ ସହ ଏସ୍ପିଙ୍କ ସମ୍ମୁଖରେ ନ୍ୟାୟ ଭିକ୍ଷା କରିଥିଲେ। ଉକ୍ତ ଦମ୍ପତିଙ୍କର ଅଭିଯୋଗ ଶୁଣି ଏସ୍ପି ସାଗରିକା ନାଥ ସୋର ଥାନାକୁ ଏ ବିଷୟରେ ଜଣାଇଥିଲେ ଓ ଜିଲ୍ଲାପାଳ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସତରେ ଏହି ନିରୀହ ପରିବାରକୁ ନ୍ୟାୟ ମିଳୁଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଓରପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।